ବାଜିଲା ଖବର, ବଦଳିଲା ଚିତ୍ର। ଭୁବନେଶ୍ୱର ନୟାପଲ୍ଲୀ ରାସ୍ତାକଡ଼ କାନ୍ଥରେ ଅଶ୍ଳୀଳ ଚିତ୍ର ନେଇ ଖବର ପ୍ରସାରଣ ପରେ ତତ୍ପର ହୋଇପଡ଼ିଛି ବିଏମ୍ସି। ନୟାପଲ୍ଲୀ କାନ୍ଥରେ ଅଙ୍କାଯାଇଥିବା ଚିତ୍ରକୁ ବଦଳାଇ ଦିଆଯାଇଛି। ଖବର ପ୍ରସାରଣ ପରେ ତୁରନ୍ତ କାନ୍ଥ ବାଡ଼ରୁ ଏହି ଚିତ୍ର ସବୁକୁ ହଟାଇ ଦିଆଯାଇଛି। ଏନେଇ ସଞ୍ଜୟ ସିଂ ଅର୍ଥାତ୍ ବିଏମ୍ସିର କମିଶନର ପ୍ରତିକ୍ରିୟା ରଖିଛନ୍ତି ଏବଂ ତୁରନ୍ତ ଏହି ଚିତ୍ରଗୁଡ଼ିକୁ ବଦଳାଇ ଦିଆଯାଇଛି ବୋଲି କହିଛନ୍ତି। ଏପରିକି ଏହାର ତଦନ୍ତ ପାଇଁ ସିଟି ଇଞ୍ଜିନିୟରକୁ ନିର୍ଦ୍ଦେଶ ଦେଇଛନ୍ତି ବିଏମ୍ସି କମିଶନର। ଯେଉଁମାନେ ଏଭଳି ଚିତ୍ର କରିଛନ୍ତି, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କମିଶନର ପ୍ରତିଶ୍ରୁତି ଦେଇଛନ୍ତି। ସଚେତନତା ନାଁରେ ଅଙ୍କାଯାଇଥିବା ଚିତ୍ରକୁ ନେଇ ଅସନ୍ତୋଷ ଦେଖାଦେଇଥିଲା। ନୟାପଲ୍ଲୀ ରାସ୍ତାକଡ଼ରେ ଥିବା କାନ୍ଥରେ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ତରଫରୁ ଅଙ୍କାଯାଇଥିବା ଚିତ୍ର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। କରୋନାକୁ ସ୍ୱାସ୍ଥ୍ୟକର୍ମୀମାନେ କେମିତି ମାତ୍ ଦେଉଛନ୍ତି, ସେ ବିଷୟରେ ଦର୍ଶାଇବାକୁ ଯାଇ ବିଏମ୍ସିର ଚିତ୍ରକରମାନେ ଅଶ୍ଳୀଳ ଚିତ୍ର ସବୁ ଆଙ୍କିଥିଲେ। ଫେସବୁକ୍ ଏବଂ ଅନ୍ୟାନ୍ୟ ସୋସିଆଲ ମିଡିଆ ପ୍ଲାଟଫର୍ମରେ ବିଏମ୍ସିର ଏହି କାମକୁ ନେଇ ଅସନ୍ତୋଷ ପ୍ରକାଶ ପାଇଥିଲା।
ମୁଁ ଏବେ ଦେଖିଛି କନକ ନ୍ୟୁଜ୍ରେ ଏ ପ୍ରକାରରେ ଗୋଟେ ନ୍ୟୁଜ୍ ତ ମୁଁ ଦେଖିଛି। ମୁଁ ସିଟି ଇଞ୍ଜିନିୟରକୁ କହିଛି ତା ପାଇଁ ଇନକ୍ୱାରି କରିବା ପାଇଁ, କେଉଁମାନେ କରିଛନ୍ତି, କେମିତି କରିଛନ୍ତି, ତାଙ୍କ ଅଗେନଷ୍ଟରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ନମ୍ବର 1। ନମ୍ବର 2, ତାକୁ ଅତି ଶୀଘ୍ର ସେଟାକୁ ଚେଞ୍ଜ ମଧ୍ୟ କରାଯିବ।